ଯୀଶୁଙ୍କ ନାମରେ ସମସ୍ତଙ୍କୁ ନମସ୍କାର। ଆପଣମାନେ ଓଡ଼ିଆ ବାଇବଲ ଗାଇଡ ୟୁଟ୍ୟୁବ୍ ଚ୍ୟାନେଲ ଦେଖୁଛନ୍ତି। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଗୀତସଂହିତା ଅନୁସାରେ କେଉଁ ବ୍ୟକ୍ତି ଧନ୍ୟ ବା କେଉଁ ବ୍ୟକ୍ତି ଆଶୀର୍ବାଦ ପ୍ରାପ୍ତ ଅଟେ, ଏହି ବିଷୟରେ ବାଇବଲ ଅଧ୍ୟୟନ କରିବା। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଗୀତସଂହିତା 1:1-2 ପଦ। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, କିଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କ ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଗୀତସଂହିତା 1 ଅନୁସାରେ ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ସେ ଧନ୍ୟ। ଯେଉଁ ଜନ ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ, ସେ ଧନ୍ୟ। ଯେଉଁ ଜନ ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ସେ ଧନ୍ୟ। ଆଉ ଯେଉଁ ଜନ ଈଶ୍ୱରଙ୍କର ବାକ୍ୟକୁ ଅଧ୍ୟୟନ କରେ, ପଠନ କରେ, ସେ ଧନ୍ୟ। ଗୀତସଂହିତା 32:1-2 ପଦ। ଯାହାର ଅପରାଧ କ୍ଷମା ଓ ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଗୀତସଂହିତା 32 ଅନୁସାରେ ଯାହାର ଅପରାଧ କ୍ଷମା ହୋଇଅଛି ଓ ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେହି ବ୍ୟକ୍ତି ଧନ୍ୟ। ଓ ସଦାପ୍ରଭୁ ଯାହା ପ୍ରତି ଅଧର୍ମ ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ଗୀତସଂହିତା 112:1 ପଦ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଗୀତସଂହିତା 112 ଅନୁସାରେ ଯେଉଁ ଜନ ସଦାପ୍ରଭୁଙ୍କର ପ୍ରଶଂସା କରେ, ସେ ବ୍ୟକ୍ତି ଧନ୍ୟ ଓ ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ସେ ଧନ୍ୟ। ଆଉ ଯେଉଁ ଜନ ସଦାପ୍ରଭୁଙ୍କର ଆଜ୍ଞା ସବୁରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ଆହେ ସଦାପ୍ରଭୁ ଯେ ମଙ୍ଗଳମୟ, ଏହା ଆସ୍ୱାଦନ କରି ଦେଖ। ଯେ ତାହାଙ୍କଠାରେ ଶରଣାଗତ, ସେ ଲୋକ ଧନ୍ୟ। ପ୍ରିୟ ବନ୍ଧୁଗଣ, ଗୀତ 34:8 ଅନୁସାରେ ଯେଉଁ ଜନ ଈଶ୍ୱରଙ୍କର ଶରଣାଗତ ହୁଏ, ସେ ବ୍ୟକ୍ତି ଧନ୍ୟ। ଗୀତସଂହିତା 119:1-2 ପଦ। ଯେଉଁମାନେ ଆଚରଣରେ ସିଦ୍ଧ, ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଚାଲନ୍ତି, ସେମାନେ ଧନ୍ୟ। ଯେଉଁମାନେ ତାହାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଗୀତସଂହିତା 119:1-2 ଅନୁସାରେ ଯେଉଁମାନେ ଆଚରଣରେ ସିଦ୍ଧ, ସେମାନେ ଧନ୍ୟ। ଯେଉଁମାନେ ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଚାଲନ୍ତି, ସେମାନେ ଧନ୍ୟ। ଯେଉଁମାନେ ତାହାଙ୍କ ପ୍ରମାଣ ବାକ୍ୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ। ଯେଉଁମାନେ ସର୍ବାନ୍ତକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଗୀତସଂହିତା ଅନୁସାରେ କିଏ ଧନ୍ୟ ବ୍ୟକ୍ତି ଅଟେ, ଏହି ବିଷୟରେ ଅଧ୍ୟୟନ କରିଅଛୁ। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କଠାରେ ଭରସା ରଖନ୍ତୁ, ଆପଣମାନେ ଧନ୍ୟ ହେବେ। ଈଶ୍ୱରଙ୍କଠାରେ ବିଶ୍ୱାସ କରନ୍ତୁ, ଆପଣମାନେ ଧନ୍ୟ ହେବେ। ଯୀଶୁଙ୍କୁ ନିଜର ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ଆପଣମାନେ ଧନ୍ୟ ହେବେ। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା, ଆଜିର ଏହି ଓଡ଼ିଆ ବାଇବଲ ଅଧ୍ୟୟନ ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।